ମସାଲା ପରାଠା। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ହାଇ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଭଲ। ତ ଏବେ ଆଉ ଗୋଟେ ଲୋକେସନ୍ ଆସି ପହଞ୍ଚି ଯାଇଛି, କାହିଁକିନା ମୋତେ ଭିଡ଼ିଓ ବନେଇବାର ଥିଲା, ଭିଡ଼ିଓ ନଥିଲା କିଛି। ସୋ ଏଇଟା ମୋତେ ଭଲ ଲାଗେ ଏ ଲୋକେସନ୍ଟା, କାହିଁକିନା ପାଣି ଫାଣି ସବୁ ଏଇଠି ଅଛି। ଦେଖାଉଛି, ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ ବନେଇବାକୁ ଆସିଥିଲି। ତ ଏବେ ଭିଡ଼ିଓ ବନା ହେଇନି, ମାନେ ଦୁଇ ଚାରିଟା ଖଣ୍ଡେ କରିଛି, କାହିଁକିନା ଏଠି ଆଜି ସଣ୍ଡେ, ତ ଦୁନିଆ ପିଲା ଏଠି ଆସୁଛନ୍ତି। ସୋ ଏବେ କଫି ପିଆ ହେବ, କୋରାପୁଟ କଫି। ସେ ସେଠି ବସିକି ପିଉଛି, ମୋତେ ଆଣିଦେଲା। ତାର ଆସିବାକୁ ଇଚ୍ଛା ନାହିଁ କ୍ୟାମେରା ଆଗରେ, ସେ କେବେ ଆସେନା, ତାକୁ ପସନ୍ଦ ନାହିଁ। ତ ମୁଁ ଏବେ ଏଠି ବୁଲୁଛି, କେତେ ସାରା ଲୋକ, କଫି ଦୋକାନ ଦୁନିଆ ଭିଡ଼। କୁଆଡ଼େ ଗଲା? ଏଇଠି, ହଁ, ଏଇଠି ଦୁନିଆ ଲୋକ ସେଠି। ଆଉ କ'ଣ କହିବି, କିଛି ଭିଡ଼ିଓ ଫିଡ଼ିଓ କରିନି, ମୁଁ ବୁଲୁଛି ଏମିତି। ଆଉ ଟିକେ ପରେ ଭିଡ଼ିଓ ଫିଡ଼ିଓ କରିକି ଯିବି। ଏଇଆ ହେଉଛି ମୁଁ ଇନଷ୍ଟାଗ୍ରାମରେ ଯାଇକି ଫଲୋ କରିବେ, ଇନଷ୍ଟାଗ୍ରାମ ID SonamSonali2। ଆଉ କ'ଣ? ଆଉ କିଛି ନାହିଁ। ଏଠି କେତେ ସାରା ମାଛ ଦେଖୁଛି ବ୍ୟାକ୍ କ୍ୟାମେରା କରିକି, ଦେଖାଯାଉନାହାନ୍ତି। ଦେଖ। ସୋ ଫାଇନାଲି ଫଟୋ ଭିଡ଼ିଓ ସରିଗଲା। ଆମ କଫି ଟିକେ ନାକୁ ଅଛି, 150 ଟଙ୍କା ନେଇକି ପଳେଇଲା କଫି। 150 ଟଙ୍କା ହିସାବରେ କଫି ଟେଷ୍ଟ ଟିକେ କମ୍, ଟିକେ ନା ଟିକେ ବେଶୀ କମ୍। ତ କିଛି କଥା ନାହିଁ, ଦିନେ ଅଧେ ଏମିତି ହୁଏ। ତ ବର୍ତ୍ତମାନ ହେଇଗଲାଣି ଟାଇମ୍ ଘରକୁ ଯିବାର, ତ ଘରକୁ ଯିବା। ଆଉ ଟିକେ ସେଠି ଫଟୋ ଉଠେଇ ଦେଇକି ଯିବା। ସେଠି ଗେଟ୍ରେ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଲାଗିଛି, ତ ମୁଁ ଦେଖାଉଛି।